ହସ ଖୁସିରେ ସମସ୍ତେ ଥିଲେ ମସଗୁଲ। ବିବାହ ଦିନ କଫିନରେ ଆସିଲା ବର। ହଠାତ୍ କଫିନ୍ ଦେଖି ସମସ୍ତଙ୍କ ଛାତିରେ ପଶିଲା ଛନକା। ଆରମ୍ଭ ହୋଇଯାଇଛି ବିବାହ ଋତୁ। କିଣାବିକାଠାରୁ ଆରମ୍ଭ କରି ପ୍ରି ୱେଡିଂ ଫଟୋସୁଟ୍ ଓ ଭେନ୍ୟୁ ସିଲେକ୍ସନ ଜୋରଦାରରେ ଚାଲିଛି। ଆଉ ଏପରି ସମୟରେ କିଛି ଲୋକ ବିବାହକୁ ସ୍ମରଣୀୟ କରିବା ପାଇଁ ଅଜବ ଉପାୟ ଆପଣାଉଥିବା ଦେଖିବାକୁ ମିଳୁଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଜଣେ ଯୁବକ ବିବାହ ଦିନ ଏକ କଫିନରେ ଆସି ପହଞ୍ଚିଛନ୍ତି। ଆଉ ଏହାକୁ ଦେଖି କନ୍ୟା ଓ ଉପସ୍ଥିତ ଅତିଥିମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସେହି ସମୟର ଚିତ୍ର ଏବେ ଭାଇରାଲ ହେବାରେ ଲାଗିଛି। ଚିତ୍ରରେ ଦେଖିବାକୁ ମିଳୁଛି ଯେ ବିବାହ ଉତ୍ସବରେ ଅତିଥିଙ୍କର ଭିଡ଼ ଜମିଛି। ଆଉ ଏହି ସମୟରେ ଘଟଣାସ୍ଥଳରେ ଏକ ଟ୍ରକରେ ପହଞ୍ଚେ ବର। ହେଲେ ସାଧାରଣ ବାହାଘର ପରି ନୁହେଁ, ଭିନ୍ନ ଶୈଳୀରେ ତାଙ୍କର ଥିଲା ଏଣ୍ଟ୍ରି। 6ରୁ 7 ଜଣ ସାଙ୍ଗ ପ୍ରଥମେ ଟ୍ରକରୁ ଏକ କଫିନ୍ ବାହାର କରୁଛନ୍ତି। ବିବାହ ମଣ୍ଡପରେ କଫିନ୍ ଦେଖି ସମସ୍ତଙ୍କ ଛାତିରେ ଛନକା ପଶିଯାଏ। ହେଲେ ସବୁ ଅପେକ୍ଷାର ଅନ୍ତ ଘଟାଇ କିଛି ସେକେଣ୍ଡ ପରେ କଫିନ୍ରୁ ବାହାରି ଆସେ ବର। ଏହା ଦେଖି ଅତିଥିମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ଧୀରେ ଧୀରେ ସବୁ କଥା ସ୍ପଷ୍ଟ ହୋଇଯାଏ। ସବୁ କଥା ଜାଣିବା ପରେ ଅତିଥିମାନେ ଫଟୋ ଉଠାଇବା ପାଇଁ କଫିନ୍ ସାମ୍ନାରେ ପୋଜ୍ ଦିଅନ୍ତି। ତେବେ ଏସବୁ ପରେ ବି କିଛି ଭୟାତୁର ଦେଖାଯାଉଥିବା ବେଳେ ଆଉ କିଛି ନିଜେ ହସ ରୋକିପାରୁନଥିଲେ। ତେବେ ଭାରତରେ ଟିକଟକ୍ ନିଷେଧ ଥିବାରୁ ଏହି ଭିଡିଓ ପୋଷ୍ଟ କରାଯାଇପାରୁନାହିଁ। ଏହି ଭିଡିଓଟିକୁ ଏବେ ସୁଦ୍ଧା 80 ଲକ୍ଷରୁ ଅଧିକ ଭ୍ୟୁ ମିଳିସାରିଛି। କିଛି ୟୁଜର୍ସଙ୍କୁ ଘଟଣାଟି ମଜାଳିଆ ଲାଗିଥିବା ବେଳେ ଏଥିରେ ନିଜର ଅସହମତି ପ୍ରକାଶ କରିଛନ୍ତି। ବିବାହ ପରି ପବିତ୍ର ବନ୍ଧନ ପାଇଁ ଏହା ଅତ୍ୟନ୍ତ ଅସମ୍ମାନ ବୋଲି କିଛି ୟୁଜର୍ସ କହିଛନ୍ତି। Bureau report, rising Odisha.